ଆସିବା ସମ୍ପୂର୍ଣ୍ଣ ଖବରକୁ। ମଞ୍ଚେଶ୍ୱର ଓ ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ଯାତ୍ରୀ ଅଶାନ୍ତି। ଦୀର୍ଘ ସମୟ ଧରି ଟ୍ରେନ୍କୁ ଅପେକ୍ଷା କରିବାକୁ ପଡୁଥିବାରୁ ଏହାକୁ ନେଇ ଯାତ୍ରୀ ଅଶାନ୍ତି ପରିଲକ୍ଷିତ ହୋଇଥିଲା। ବିଶେଷ କରି ବିଭିନ୍ନ ଦୂରଗାମୀ ଟ୍ରେନ୍ ଆସିବାରେ ବିଳମ୍ବ ହେଉଥିବା କାରଣରୁ ଏହି ଯାତ୍ରୀ ଅଶାନ୍ତି ବଢ଼ିଥିଲା। ଅନ୍ୟପକ୍ଷରେ ଏହି ଅସୁବିଧା ଷ୍ଟେସନରେ ମରାମତି କାରଣ ହେଉଛି ବୋଲି କେବଳ ସୂଚନା ଦେଇଛନ୍ତି ରେଳ କର୍ତ୍ତୃପକ୍ଷ। ତେବେ ଏହା ସାମୟିକ ଏବଂ ଯାତ୍ରୀଙ୍କର ଅସୁବିଧା ପାଇଁ ରେଳ କର୍ତ୍ତୃପକ୍ଷ ଦୁଃଖିତ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ମୁଁ ବ୍ରହ୍ମପୁର ଯିବା ପାଇଁ ଟ୍ରେନ୍ ପାଇଁ ଅପେକ୍ଷା କରି କରି ଟ୍ରେନ୍ ଆସୁନି, ଆଉ କହୁଛନ୍ତି ଇଷ୍ଟ କୋଷ୍ଟ ଯିବ, କିନ୍ତୁ ବ୍ରହ୍ମପୁର ଆସିଲା ବେଳେ ବି ବହୁତ ପ୍ରୋବ୍ଲେମ୍ ହେଲା। ଆସି ସକାଳୁ ଆସି ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ରାତି ଆପଣଙ୍କର ଭୁବନେଶ୍ୱର ମଞ୍ଚେଶ୍ୱର ଠାରୁ ଟ୍ରାକ୍ କାମ ହେଉଛି ବୋଲି 30 ତାରିଖ ପର୍ଯ୍ୟନ୍ତ ଏ ଅସୁବିଧା ରହିବ ବୋଲି କହୁଛନ୍ତି। ହଁ, ସେ।
ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ଫଟୋ ବ୍ୟବହାର କରି ଓଲିଉଡ ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରିବା ଘଟଣାର ପର୍ଦ୍ଦାଫାଶ କରିଛି କଟକ ସାଇବର ଥାନା ପୋଲିସ। ଆଉ ଏହି ମାମଲାରେ ପୋଲିସ କଟକ କୁଦାସାହି ବାସିନ୍ଦା ତଥା ଅଭିନେତା ମିଥୁନ ଭୋଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଥୁନ ନିକଟରୁ ଦୁଇଟି ସିମ୍ କାର୍ଡ, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ମିଥୁନ ଓଲିଉଡରେ ଖଳନାୟକ ଭାବରେ ଅଭିନୟ କରୁଥିଲେ। ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏଭଳି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି।
ଭଲ କରି ଦେଖନ୍ତୁ ଏହି ଚେହେରାକୁ। ଇଏ ହେଉଛି ଓଲିଉଡରେ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ମିଥୁନ ଭୋଇ। ରିଲ୍ରେ ଖଳନାୟକ ଚରିତ୍ରରେ ଅଭିନୟ କରୁ କରୁ ରିଅଲ ଲାଇଫ୍ରେ ବି ଅସଲି ଖଳନାୟକ ପାଲଟିଥିଲେ ମିଥୁନ। ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ଏକ ଘରୋଇ ଚ୍ୟାନେଲର ସିରିଏଲ ଅଭିନେତା ସୁଦର୍ଶନ ସାହୁଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ପ୍ରସ୍ତୁତ କରି ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲା ମିଥୁନ। ମିଥୁନ ଏହି ତିନି ଜଣଙ୍କ ଫଟୋ ବ୍ୟବହାର କରି ତିନୋଟି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥିଲା। ଗତ 4 ମାସ ହେବ ଅଲିଉଡର ପ୍ରାୟ 20ରୁ ଅଭିନେତ୍ରୀଙ୍କ ସହ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲା। ଏଥିସହ ଭିଡ଼ିଓ କଲ୍ କରି ଉଲଗ୍ନ ହେଉଥିଲା। ମିଥୁନ ନାଁରେ ଦଫା 419 IT ଆକ୍ଟରେ 66C ଏବଂ 66D ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ।
ଏବଂ ଏ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ ମିଥୁନ ଭୋଇ ଆମର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କର ନିଜ ବିଭିନ୍ନ ସିମ୍ ତାଙ୍କ ପାଖ ପଡ଼ୋଶୀରେ ରହୁଥିବା ଲୋକଙ୍କଠୁ ମାନେ ଭାରି ଚାଲାକର ସହିତ ତାଙ୍କ ନମ୍ବର ଆଣି ସେ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରିକିରି ସୁଧାଂଶୁ ବାବୁଙ୍କ ଫଟୋ ରଖିକିରି ସେ ଫଟୋ ଜରିଆରେ ବିଭିନ୍ନ ଅଭିନେତ୍ରୀମାନଙ୍କ ପାଖକୁ ଏବଂ ଟେଲି ସିରିଏଲରେ ଯେଉଁ ଅଭିନୟ କରୁଥିଲେ ସେ ଅଭିନେତ୍ରୀମାନଙ୍କୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲେ। ଏବଂ ତଦନ୍ତ ସମୟରେ ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ସମୟରେ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ଏନେଇ କଟକ ସାଇବର ଥାନାରେ ଅଭିଯୋଗ ହେବା ପରେ ଛାନଭିନ ଆରମ୍ଭ କରିଥିଲା ପୋଲିସ। ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ସହ ସାଇବର ଥାନା ପକ୍ଷରୁ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କୁ ଏନେଇ ତଥ୍ୟ ମଗାଯାଇଥିଲା। ସେହି ନମ୍ବରଗୁଡ଼ିକ ପାଇଁ ମିଥୁନ ନିଜେ ପଡ଼ୋଶୀଙ୍କୁ ବ୍ୟବହାର କରିଥିଲା। ଚତୁରତାର ସହ ପଡ଼ୋଶୀଙ୍କ ଫୋନ୍ ନମ୍ବରକୁ ବ୍ୟବହାର କରି ଭିଡ଼ିଓ କଲ୍ ଏବଂ ଚାଟିଂ ସମୟରେ ପଡ଼ୋଶୀଙ୍କ ୱାଇଫାଇ ବ୍ୟବହାର କରୁଥିଲା। ତେଣୁ ସହଜରେ ପୋଲିସକୁ ନଜର ଆସିପାରିନଥିଲା। ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ନିକଟରୁ ତଥ୍ୟ ମିଳିବା ପରେ ପୋଲିସ ମିଥୁନକୁ କାବୁ କରିଥିଲା। ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ଗଣମାଧ୍ୟମ ଆଗରେ କାନ୍ଦିବାର ଅଭିନୟ କରିଥିଲା ମିଥୁନ।
କେବଳ ସୁଧାଂଶୁ ମୋହନ ସାହୁ ନୁହନ୍ତି, ବରଂ ନିର୍ଦ୍ଦେଶକ ସଞ୍ଜୟ ନାୟକ ଏବଂ ଅଭିନେତା ସୁଦର୍ଶନ ସାହୁଙ୍କ ଅଭିଯୋଗ ପରେ କଟକ ସାଇବର ଥାନା ପୋଲିସ ଅଭିଯୁକ୍ତ ମିଥୁନ ଭୋଇକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛି।
ପ୍ରଯୋଜକ ନା ନିର୍ଦ୍ଦେଶକ କିଏ ସେ?
କେହି ସେମାନେ କୌଣସି ଜିନିଷରେ ସମ୍ପୃକ୍ତ ନାହାନ୍ତି।
ଅଭିନେତ୍ରୀ?
ନାଇଁ।
ତମେ କାହିଁକି ତାଙ୍କୁ ଭିଡ଼ିଓ କଲ୍ କରୁଥିଲ?
ନାଇଁ ଆଜ୍ଞା, ମୁଁ ନାଇଁ ଆଜ୍ଞା।
ତମେ ଭିଡ଼ିଓ କଲ୍ କରୁଥିଲ?
ଆଉ ଲୋକଙ୍କୁ କାହାଠୁ ସିମ୍ ଆଣିଥିଲ ପଡ଼ିଶାର?
ନାଇଁ ଆଜ୍ଞା, ଦେଖନ୍ତୁ, ନମ୍ବର ସିମ୍ ପକେଇନ୍ତୁ, ଆପଣ ଚେକ୍ କରନ୍ତୁ।
ନମ୍ବର ଯୋଉ ଆସିଲା ତିନିଟା ସିମ୍ କାହାର?
ଆପଣ ନମ୍ବର ଦେଖନ୍ତୁ, ନମ୍ବର ଚେକ୍ କରନ୍ତୁ। ସେ ନମ୍ବର କୌଣସି ପ୍ରକାର ଇଲିଗାଲି ନାହିଁ। ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବି କହିବେ, ସେ ନମ୍ବର କୌଣସି ପ୍ରକାର ଇଲିଗାଲି ନାହିଁ।
ତାହେଲେ କଣ ଅଭିଯୋଗ ହେଲା ଯେ ତମେ
ଆପଣ ମ୍ୟାଡ଼ାମ୍ ଘରୁ ଯୋଉ ଦୁଇଟା ସିମ୍ ପାଇଛନ୍ତି, ମୋବାଇଲ ପାଇଛନ୍ତି, ସେ ମୋ ସିମ୍ରେ ମୁଁ କୌଣସି ପ୍ରକାର ଇଲିଗାଲି ନାହିଁ। ମ୍ୟାଡ଼ାମ୍ ବି ଦେଖିବେ।
କାହିଁ ତମକୁ ଏମିତି ଫସେଇଲେ କଣ ପାଇଁ? କାହା ଉପରେ ରାଗ? କାହିଁ କଣ ପାଇଁ ରାଗ?
ତୁ କ'ଣ ହେଇଛି ମ୍ୟାଡ଼ାମ୍ ମୁଁ ଜାଣିନି।
ପାଟି କିଛି ହେଇଥିଲା? ପଇସା ପତ୍ର କିଛି ଧାର ଉଧାର ହେଇଥିଲା?
କିଛି କ'ଣ ହେଇଛି କ'ଣ ନାହିଁ, ନମ୍ବର ସବୁ ଏଇଭଳିଆ କାମ କରୁଛନ୍ତି।
ମିଥୁନ ପଡ଼ୋଶୀଙ୍କ ବି ପ୍ୟାଡ୍ ଫୋନ୍କୁ ଚତୁରତାର ସହ ବ୍ୟବହାର କରୁଥିଲା। ତାଙ୍କ ନମ୍ବରରେ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରି କୌଶଳର ସହ ଓଟିପି ହାସଲ କରି ଓଲିଉଡର ଅଭିନେତ୍ରୀମାନଙ୍କୁ ଚାଟ୍ କରୁଥିଲା ଏବଂ ଅଶ୍ଳୀଳ ଦେଖାଉଥିଲା।
କଟକରୁ ନବେଶ ମହାନ୍ତିଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି ଅଧୀନରେ ଥିବା ସରକାରୀ ଦୋକାନ ଗୃହ ଭଡ଼ା ବୃଦ୍ଧିକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଉ ଏହାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବିଧାୟକଙ୍କର ପାଖରେ ଫେରାଦ ହୋଇଛି ବ୍ୟବସାୟୀ ସଂଘ। ଦୀର୍ଘ 15 ବର୍ଷ ପରେ ଏହା ବୃଦ୍ଧି ହୋଇଥିବା ବେଳେ ଏହାକୁ ବିଚାରକୁ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ।
2014ରେ କଳାହାଣ୍ଡି।
ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ଜୟନ୍ତ ମହାପାତ୍ରଙ୍କର ପରଲୋକ ଘଟିଛି। କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ମୃତ୍ୟୁ ଘଟିଛି। ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ପରଲୋକ ହୋଇଯାଇଥିବା ସୂଚନା ରହୁଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜୟନ୍ତ ମହାପାତ୍ରଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। 95 ବର୍ଷ ବୟସରେ ସେ ଏସ୍ସିବିରେ ଚିକିତ୍ସାଧୀନ ଥିଲେ ଏବଂ ସ୍ନାୟୁ ରୋଗରେ ସେ ପୀଡ଼ିତ ଥିଲେ, ଯାହା ସୂଚନା ରହୁଛି। ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ଏଠି ପରଲୋକ ଘଟିଛି। ଏସ୍ସିବିରେ ଦୀର୍ଘଦିନ ଧରି ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସାଧୀନ ଥିଲେ। 95 ବର୍ଷ ବୟସ ହୋଇଥିଲା ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ରଙ୍କୁ। କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଲେଖନୀରୁ ଅନେକ କବିତା ମଧ୍ୟ ରହିଛି। ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ଏଠି ପରଲୋକ ଘଟିଥିବା ସୂଚନା ରହୁଛି। ତେବେ ଭୁବନେଶ୍ୱରରେ ଯେଉଁଭଳି, କ୍ଷମା କରିବେ, ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିବା ସୂଚନା ରହୁଛି। 95 ବର୍ଷ ବୟସରେ କବି ଜୟନ୍ତ ମହାପାତ୍ରଙ୍କର ଏଠି ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ଘଟି ସୂଚନା ରହୁଛି। କଟକ ଏସ୍ସିବି ମେଡିକାଲରେ ସେ ଚିକିତ୍ସାଧୀନ ରହିଥିଲେ। କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ପରଲୋକ ଘଟିଥିବା ସୂଚନା ରହୁଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ତେବେ ତାଙ୍କୁ ଦେହାନ୍ତ ବେଳକୁ 95 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, କବି ଜୟନ୍ତ ମହାପାତ୍ରଙ୍କର ନଭେଶଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ସୂଚନା ରହୁଛି, ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ଏଠି ପରଲୋକ ଘଟିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ କବି ଜୟନ୍ତ ମହାପାତ୍ରଙ୍କର ଏଠି ଦେହାନ୍ତ ଘଟିଥିବା ଜଣାପଡ଼ିଛି। 95 ବର୍ଷ ବୟସରେ କବି ଜୟନ୍ତ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ନଭେଶ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନଭେଶ, କବି ଜୟନ୍ତ ମହାପାତ୍ରଙ୍କର ଏଠି 95 ବର୍ଷରେ ଦେହାନ୍ତ ଘଟିଛି। କେଉଁ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ୟାଧିଜନିତ ରୋଗରେ ସେ ପୀଡ଼ିତ ଥିଲେ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଜୟନ୍ତ ମହାପାତ୍ର କଥା କହିବା, ତେବେ ଦୀର୍ଘ ଦିନ ହେଲା ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଅନୁଭବ ହେଉଥିଲା ଏବଂ ଅସୁସ୍ଥ ହୋଇଥିଲେ। ଗତ ଅଗଷ୍ଟ 4 ତାରିଖ ଦିନ ତାଙ୍କୁ ମେଡିକାଲରେ କରାଯାଇଥିଲା ଏବଂ ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିଲା। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗତକାଲି ବିଗିଡ଼ିଥିଲା, ଯାହାଫଳରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ ଅଳ୍ପ କିଛି ସମୟ ତଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କହିବା ଯେ ଓଡିଶା ସାହିତ୍ୟ ଜଗତର ଏଇ ଗୋଟେ ବହୁତ ବଡ ପ୍ରତିଭା ଏବଂ ତାଙ୍କୁ ନିହାତି ଭାବେ ତାଙ୍କ ବିୟୋଗ ଓଡିଶା ସାହିତ୍ୟ ଜଗତ ପାଇଁ ଗୋଟେ ବହୁତ ବଡ କ୍ଷତି ବା ଅପୂରଣୀୟ କ୍ଷତି ବୋଲେ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜୟନ୍ତ ମହାପାତ୍ର ପଦ୍ମଶ୍ରୀ ପାଇଛନ୍ତି ଏବଂ ପଦ୍ମଶ୍ରୀ ବ୍ୟତୀତ ଏମିତି ଶତାଧିକ ଅନେକ ପୁରସ୍କାର ରହିଛି ସାହିତ୍ୟ କ୍ଷେତ୍ରରେ, ତାଙ୍କ ରଚନା କ୍ଷେତ୍ରରେ, ଯାହାକି ତାଙ୍କୁ ଗଢି ତୋଳୁଥିଲା। ଏବଂ ଶେଷରେ ସେ ଆଜି 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଏବଂ କଟକ ବଡ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ପରିବାର ଲୋକଙ୍କ ପକ୍ଷରୁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ଆସନ୍ତାକାଲି ବ୍ୟବସ୍ଥା କରାଯିବ। ତେବେ କେଉଁଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ କେଉଁ ସମୟରେ କରାଯିବ, ସେ ନେଇକି ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ କିଛି ସୂଚନା ମିଳିପାରିନାହିଁ। କିନ୍ତୁ ଯାହା ଆଉ ଗୋଟେ ସୋର୍ସରୁ ମଧ୍ୟ ଖବର ତପନ ମିଳୁଛି, ଜିଲ୍ଲା ପ୍ରଶାସନ ଏନେଇକି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବ। କାରଣ ଯେହେତୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ ଜୟନ୍ତ ମହାପାତ୍ର, ତେଣୁ ତାଙ୍କର କହିବା ଯେ ବିୟୋଗ ପ୍ରଶାସନ ପାଇଁ ମଧ୍ୟ ଗୋଟେ କହିବା ଯେ କ୍ଷତି ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି ସଂସ୍କୃତି ବିଭାଗ ଏନେଇକି ପଦକ୍ଷେପ ନିଆଯାଉଥିବା କଥା ମୋତେ ଜଣାପଡିଛି। ତେଣୁ ଆଇସିୟୁରେ ଚିକିତ୍ସାଧୀନ ସେ ଥିଲେ ଏବଂ ସ୍ନାୟୁଜନିତ ରୋଗର ଚିକିତ୍ସା ତାଙ୍କର ଚାଲିଥିଲା। ଏବଂ ସମସ୍ୟା ହେଉଛି, ଯେହେତୁ ବୟସାଧିକ ହେଇଥିଲା ଏବଂ ସ୍ନାୟୁଜନିତ ରୋଗରେ ପୀଡିତ ଥିଲେ, ତେଣୁ କହିବା ଯେ ମୃତ୍ୟୁର ଆଁ ଭିତରକୁ ସିଧାସଳଖ ସେ ଠେଲି ହୋଇ ଯାଇଥିଲେ। କିନ୍ତୁ ଯଦି ଆମେ ଜୟନ୍ତ ମହାପାତ୍ରଙ୍କ କଥା କହିବା, ବ୍ୟକ୍ତିଗତ ଭାବେ ବହୁତ ଦିନ ହେଲା ସେ କୌଣସି ସଭା ସମିତିକୁ ଆସୁନଥିଲେ। ଆମେ ପୂର୍ବରୁ ମଧ୍ୟ ଦେଖୁଛୁ, ପାଖାପାଖି ଗୋଟେ ଦଶନ୍ଧି ପୂର୍ବରୁ ବେଶ ଆକ୍ଟିଭ ଥିଲେ ଏବଂ କଟକ ସହରରେ ଯୋଉ ସବୁ ସାହିତ୍ୟ ସଭା ହୁଏ, ପ୍ରତିଟି ସାହିତ୍ୟ ସଭାରେ ଜୟନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳେ। ତାଙ୍କ ବକ୍ତବ୍ୟ ଶୁଣିବାକୁ ଚାତକ ପକ୍ଷୀ ଭଳି ଅପେକ୍ଷା କରିଥାନ୍ତି ଶ୍ରୋତା ବା ଦର୍ଶକ ମାନେ, କାରଣ ତାଙ୍କର ପ୍ରତିଟି ଶବ୍ଦରେ ଓଜନ ଥାଏ ଏବଂ ସେ ପ୍ରତିଟି ଶବ୍ଦ ଗୋଟେ ଗୋଟେ ବାକ୍ୟ ସମାନ। କିନ୍ତୁ ଶେଷରେ ଆଜି ଓଡିଶା ତାର ଗୋଟେ ବରପୁତ୍ରକୁ ହରାଇଛି ଏବଂ ଓଡିଶା କଳା ଏବଂ ସାହିତ୍ୟ ଜଗତ ନିହାତି ଭାବେ କହିବା ଆଜି ଦୁଃଖରେ ଜର୍ଜରିତ ହୋଇ ଉଠୁଥିବ ନିଶ୍ଚୟ।
ତେବେ ଶେଷ ଦର୍ଶନ ପାଇଁ ଜୟନ୍ତ ମହାପାତ୍ରଙ୍କୁ କେଉଁଠାରେ ରଖାଯିବ ଏବଂ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, କେଉଁଠାରେ ଅନ୍ତିମ ସଂସ୍କାର କରାଯିବ, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ପ୍ରଶାସନ ନିଷ୍ପତ୍ତି ନେବ, କାରଣ ପଦ୍ମଶ୍ରୀରେ ଭୂଷିତ ହୋଇଛନ୍ତି କବି ଜୟନ୍ତ ମହାପାତ୍ର। ତେବେ ପରିବାର ଲୋକଙ୍କର କିଛି ତ ଇଚ୍ଛା ଥିବ ଯେ କେଉଁଠାରେ ତାଙ୍କୁ ଶେଷ ଦର୍ଶନ ରଖାଯିବ ଏବଂ କେଉଁଠାରେ ଶେଷକୃତ୍ୟ କରିବା ପାଇଁ ତାଙ୍କର ଇଚ୍ଛା ଥିବ ପରିବାର ଲୋକଙ୍କର।
ଦେଖନ୍ତୁ, ଯାହା ଜଣାପଡିଛି ପରିବାର ଲୋକ ନେଇକି ନିଷ୍ପତ୍ତି ନେଉଛନ୍ତି ଏବଂ ଅନୁମାନ କରାଯାଉଛି ଅଳ୍ପ କିଛି ସମୟ ପରେ ବିଧିବଦ୍ଧ ଜଣାପଡେ। କିନ୍ତୁ ଯାହା ଅନୁମାନ କରାଯାଉଛି, ତାଙ୍କର କଟକ ସ୍ଥିତ ବାସଭବନରେ ଜୟନ୍ତ ମହାପାତ୍ରଙ୍କୁ ମରଶରୀରକୁ ରଖାଯିବ ଏବଂ ତାପରେ ଶେଷ ଦର୍ଶନ ସେଇଠି କରାଯିବ ଏବଂ ତାପରେ ପରିବାର ଲୋକେ ଙ୍କ ପାଖରେ ସେ କ୍ଷମତା ରହିଛି, ସେ ନିଷ୍ପତ୍ତି ନେବେ ଯେ କେଉଁଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଯାହା ଆଲୋଚନା ହେଉଛି, ହୁଏତ ପୁରୀ ସ୍ୱର୍ଗଦ୍ୱାର ନିଆଯାଇପାରେ କିମ୍ବା କଟକର ସତୀଚୌରା ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯାଇପାରେ। କିନ୍ତୁ ସବୁ ନିର୍ଭର କରୁଛି ପରିବାର ଲୋକ ଏବଂ ପ୍ରଶାସନର ଯୋଉ କୋଅର୍ଡିନେସନ ଉପରେ। ସେ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ତେଣୁ ଆସନ୍ତା କାଲି ସକାଳୁ ହିଁ କଟକର ତାଙ୍କର ଯୋଉ ବାସଭବନ ରହିଛି, ସେ ବାସଭବନରେ ଶେଷକୃତ୍ୟ, କ୍ଷମା କରିବେ, ଶେଷ ଦର୍ଶନ ପାଇଁ କି ବ୍ୟବସ୍ଥା କରାଯିବ ଏବଂ ସେଇଟା ହିଁ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ। ଏବଂ ଯେହେତୁ ସେ ପଦ୍ମଶ୍ରୀରେ
ନଭେଶ, ଶେଷରେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କ ପାର୍ଥିବ ଶରୀର କେଉଁଠାରେ ଅଛି?
ଦେଖନ୍ତୁ, ଏବେ ତାଙ୍କ ପାର୍ଥିବ ଶରୀର ଏସସିବିର ଆଇସିୟୁରେ ରହିଛି ଏବଂ ଆଇସିୟୁର ବେଡରେ ଏବେ ବି ତାଙ୍କର ପାର୍ଥିବ ଶରୀର ରହିଛି। ଅନୁମାନ କରାଯାଉଛି ଅଳ୍ପ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର କଟକସ୍ଥିତ ବାସଭବନକୁ ଅଣାଯିବ। କିନ୍ତୁ ସବୁ କିଛି ଯେମିତି ଆମେ ସୂଚନା ଦଉଥିଲେ, ପରିବାର ଲୋକଙ୍କର ସହମତି ନେଇକି ହିଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବ ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା ଆମର ବର୍ତ୍ତମାନ ହସ୍ତଗତ ହୋଇପାରୁନି, ଯେହେତୁ ସେ ମେଡିସିନ ଆଇସିୟୁ ଭିତରେ ଅଛନ୍ତି। ତେଣୁ ଚେଷ୍ଟା ମଧ୍ୟ କରାଯାଉଛି ପରିବାର ଲୋକଙ୍କର କେମିତି ପ୍ରତିକ୍ରିୟା ନେବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପରିବାର ଲୋକଙ୍କର ସହମତି କ୍ରମେ ହିଁ
ଜିଲ୍ଲା ପ୍ରଶାସନ କିଛି ନିଷ୍ପତ୍ତି ନେବ ପରବର୍ତ୍ତୀ ସମୟରେ କେଉଁଠାରେ କବି ଜୟନ୍ତ ମହାପାତ୍ରଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଯେ ଏକ ଦୁଃଖଦ ଖବର, ଯାହା ଆମ ପ୍ରତିନିଧି ନଭେଶ ମଧ୍ୟ ଆମକୁ ଦେଉଥିଲେ ଯେ କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ଏବଂ 95 ବର୍ଷ ବୟସ ହୋଇଥିଲା। ପଦ୍ମଶ୍ରୀରେ ମଧ୍ୟ ଭୂଷିତ ହୋଇଥିଲେ କବି ଜୟନ୍ତ ମହାପାତ୍ର। କବି ଜୟନ୍ତ ମହାପାତ୍ରଙ୍କର ଯେଉଁ ବକ୍ତବ୍ୟ ରହିଥାଏ, ତାକୁ ଶୁଣିବା ପାଇଁ ଶ୍ରୋତାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥାନ୍ତି, କାରଣ ତାଙ୍କର ଗୋଟିଏ ଗୋଟିଏ ଶବ୍ଦ ଗୋଟିଏ ଗୋଟିଏ ବାକ୍ୟ ସହିତ ସମାନ ହୋଇଥାଏ। କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ହେବା ପରେ ଆଜି ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା, ମାତ୍ର ତାଙ୍କର ଦେହାନ୍ତ ଘଟିଛି, ଯାହା ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତ ବା ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି।
ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। 30 ମିନିଟ୍ ଧରି ବାପା ପୁଅକୁ ଘରେ ବନ୍ଦୀ କରି ନେଇଯାଇଥିଲେ ସୁନା ଅଳଙ୍କାର। ସନ୍ଧ୍ୟା ସମୟରେ 5ରୁ 6 ଜଣ ଡକାୟତ ଆସି ଘର କବାଟ ବାଡ଼େଇଥିଲେ। ଘର ମାଲିକ ନିବାରଣ ପାଣି କବାଟ ଖୋଲିବାରୁ ନିଜକୁ ଭିଜିଲାନ୍ସ ପରିଚୟ ଦେଇଥିଲେ ଏବଂ ଘର ଭିତରେ ପଶି ବାପା ପୁଅଙ୍କ ମୁଣ୍ଡରେ ବନ୍ଧୁକ ମାରିଥିଲେ। ପରେ ଗାମୁଛାରେ ହାତ ବାନ୍ଧିବା ପରେ ଉଭୟଙ୍କ ପାଟିରେ ସେଲୋଟେପ୍ ଲଗାଇ ରୋଷେଇ ଘରେ ବନ୍ଦ କରିଦେଇଥିଲେ। ପ୍ରାୟ 30 ମିନିଟ୍ ଧରି ଘର ଭିତରେ ଖେଳାଇଥିଲେ ଆତଙ୍କରାଜ। ଘରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଟଙ୍କା ପଇସା ଧରି ଛୁ ଦୁର୍ବୃତ୍ତ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣାରେ ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଘଟଣା ସାମ୍ନାକୁ ଆସିବା ପରେ ବିବାଦ ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୁଳପତି ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ମାମଲା ହସ୍ତାନ୍ତର କରିଛନ୍ତି। କନ୍ଧମାଳ ଥାନାର ତତ୍କାଳୀନ ଆଇଆଇସି ଦୁଇ ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେଲା। କନ୍ଧମାଳ ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ମାମଲା ରୁଜୁ ହୋଇଛି। ତତ୍କାଳୀନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର, ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ସହ ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ଶୋଭାଯାତ୍ରା ସହ ମହାସମାବେଶ କରିବାକୁ ଡାକରା ଦେଇଥିଲେ କନ୍ଧମାଳ ମିଳିତ ମଞ୍ଚ। ଏବେ ପୋଲିସ ମାମଲା ରୁଜୁ କରିବା ପରେ ମିଳିତ ମଞ୍ଚ ଏହାର ପ୍ରସ୍ତାବିତ ମହାସମାବେଶ ସ୍ଥଗିତ ରଖିଛନ୍ତି। ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ନନ୍ଦାନୀଙ୍କୁ ଅଞ୍ଚଳର ଉନ୍ନତି ପାଇଁ କରିଥିବା କାମର ହିସାବ ମାଗିଲେ ଜନତା, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ବୋଲି ଚର୍ଚ୍ଚା ହେଉଛି ଭିଡିଓଟି। ବିଧାୟକ କୋଷାଗୁମୁଡ଼ା ଅଞ୍ଚଳ ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟର କିଛି ଯୁବକ ବିଧାୟକଙ୍କୁ ଉନ୍ନତିମୂଳକ କାର୍ଯ୍ୟର ହିସାବ ମାଗିଥିଲେ। ବିକାଶ ପାଇଁ ବିଧାୟକ ପାଣ୍ଠିର କେତେ ଖର୍ଚ୍ଚ ବିନିଯୋଗ କରିଛନ୍ତି ତାର ହିସାବ ମାଗିଥିଲେ ଲୋକେ। ବିଧାୟକ ବି ଅନେକ କାର୍ଯ୍ୟ କରିଥିବା ନେଇ ସଫେଇ ଦେଇଥିଲେ। ପରେ ବିଧାୟକ କହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ଚାଲିଥିବା ବେଳେ କିଛି କୁଚକ୍ରୀ ଲୋକେ ତାର ଭିଡିଓ କରି ଏଡିଟ୍ କରି ଭାଇରାଲ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ରଜାମୁଣ୍ଡା ନିକଟରେ ହାଇୱା ଧକ୍କାରେ ଦୁଇ କିନ୍ନରଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ କରୁଛି। ଚାରିଜଣ କିନ୍ନର 143 ନମ୍ବର ଜାତୀୟ ରାଜପଥରେ ଲହୁଣୀପଡ଼ା ଆଡ଼କୁ ଯାଉଥିଲେ। ରଜାମୁଣ୍ଡା ଛକ ନିକଟରେ ଦ୍ରୁତଗତିରେ ମାଡ଼ି ଆସୁଥିବା ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା ପଛରୁ। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାଣିଶୁଣି ଡ୍ରାଇଭର ଗାଡ଼ି ଚଢ଼ାଇ ଦେଇଥିବା ଚର୍ଚ୍ଚା ହେଉଛି। ଭଦ୍ରକ ତିହିଡ଼ି ଥାନାରେ କାର୍ଯ୍ୟରତ କନଷ୍ଟେବଳଙ୍କ ଆତ୍ମହତ୍ୟା। କନଷ୍ଟେବଳ ତୋଫାନ ପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଶନିବାର ବିଳମ୍ବିତ ରାତିରେ ତିହିଡ଼ି ଥାନା ପରିସରରେ ଥିବା ନିଜ ଷ୍ଟାଫ୍ କଲୋନୀ କ୍ୱାର୍ଟରରେ ତୋଫାନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତିନିଦିନିଆ ଗଞ୍ଜାମ ଗସ୍ତର ଆଜି ଶେଷ ଦିନ। ପ୍ରଥମେ ବ୍ରହ୍ମପୁର ଆମ୍ବପୁଆରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ବିବେକ ବିହାର ସଭାସ୍ଥଳରେ ସହରବାସୀଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି ଅଧୀନରେ ଥିବା ସରକାରୀ ଦୋକାନ ଗୃହ ଭଡ଼ା ବୃଦ୍ଧିକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଉ ଏହାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବିଧାୟକଙ୍କ ପାଖରେ ଫେରାଦ ହୋଇଛି ବ୍ୟବସାୟୀ ସଂଘ। ତେବେ ଦୀର୍ଘ 15 ବର୍ଷ ପରେ ଏହା ବୃଦ୍ଧି ହୋଇଥିବା ବେଳେ ଏହାକୁ ବିଚାରକୁ ନିଆଯାଉ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ।
2014ରେ କଳାହାଣ୍ଡିର ଧର୍ମଗଡ଼ ସହର ଏନ୍ଏଚ୍ର ମାନ୍ୟତା ପାଇଲା। ପଞ୍ଚାୟତ ଥିବା ସମୟରୁ ସହରରେ ଥିବା ସମସ୍ତ ସରକାରୀ ଦୋକାନ ଗୃହ ପଞ୍ଚାୟତ ଅଧୀନରେ ଥିବାବେଳେ ପରେ ତାହା ଏନ୍ଏସି ଅଧୀନକୁ ଯାଇଥିଲା। ଆଉ ସେହି ଦିନଠାରୁ ଛୋଟ ଛୋଟ ଦୋକାନ ଗୃହ ସବୁ ମାସିକ 350 ଟଙ୍କା ଓ ବଡ଼ ଦୋକାନ 1500 ଟଙ୍କା ଭଡ଼ା ବାବଦକୁ ପୈଠ କରୁଥିଲେ ବ୍ୟବସାୟୀ। ତେବେ ବର୍ତ୍ତମାନ ଛୋଟ ଦୋକାନ ଭଡ଼ା ବାବଦକୁ ମାସକୁ 750 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ବଡ଼ ଦୋକାନକୁ 2500 ଟଙ୍କାକୁ ବୃଦ୍ଧି କରିଛି ଏନ୍ଏସି। ଏହାକୁ ନେଇ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି।
ଧର୍ମଗଡ଼ ସହରରେ ଯେତେ ଗୁଡ଼ିଏ ତାମାନେ ବ୍ୟବସାୟ ପ୍ରତିଷ୍ଠାନ ଅଛି, ବହୁତ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେଗୁଡ଼ିକ ମଧ୍ୟରେ ଅଧିକାଂଶ ଦୋକାନ ଏନ୍ଏସି ଅଧୀନରେ ଯାଉଛି। ସେଇମାନଙ୍କର ଯେଉଁ ମାସିକ ଭଡ଼ା ଅଚାନକ ଭାବେ ବୃଦ୍ଧି କରିଦିଆଗଲା। ଯେଉଁମାନେ ପଞ୍ଚାୟତ ଅମଳରୁ ଯେଉଁ ଦୋକାନୀମାନେ, ଛୋଟ ଛୋଟ ଦୋକାନୀମାନେ ସେଇ ଦୋକାନ ଦେଇ ଗୁଜୁରାଣ ମେଣ୍ଟେନ୍ ମାନେ କରୁଥିଲେ, ସେମାନଙ୍କ ବଢ଼ିଯିବା ଫଳରେ ସେମାନଙ୍କୁ ନିହାତି ଭାବରେ ବହୁତ ଅସୁବିଧା ହେବ।
ଆମର ଡିମାଣ୍ଡ ଅଛି ଯେ ମାନେ ମ୍ୟାକ୍ସିମମ୍ ସ୍ଲୋଲି ବଢ଼ୁ। 500 ଟଙ୍କାଟା ଦରକାର ପଡ଼ିଲେ ସେମାନେ 1000 ବି କରନ୍, 50% ପାଖାପାଖି ଡବଲ୍ ହଉ, ଏକା ସାଙ୍ଗେ 4 ଗୁଣ ନେଇ ବଢ଼ୁ।
ଦୀର୍ଘ ବର୍ଷରୁ ଛୋଟ ବଡ଼ ବ୍ୟବସାୟୀମାନେ ଏହି ସରକାରୀ ଦୋକାନ ଗୃହ ଦ୍ୱାରା ନିଜର ଜୀବିକା ନିର୍ବାହ କରିଥିବା ବେଳେ ହଠାତ୍ ଦୋକାନ ଭଡ଼ାକୁ 3ରୁ 4 ଗୁଣ ବୃଦ୍ଧିକୁ ବିରୋଧ କରିଛି ବ୍ୟବସାୟୀ ସଂଘ। ତେବେ ଆଗରୁ କେବେ ଭଡ଼ା ବୃଦ୍ଧି ହୋଇନଥିଲା, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଏହା ବୃଦ୍ଧି ହୋଇଛି। ତଥାପି ବ୍ୟବସାୟୀଙ୍କ ଦାବିକୁ ଆସନ୍ତା କାଉନସିଲ ବୈଠକରେ ତର୍ଜମା କରାଯିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ।
ତ କଷ୍ଟ ହଉଛି ନା ମହାପ୍ରଭୁ, କେନ୍ତା କଷ୍ଟ ନାଇଁ ହେବା?
ଆମେ ତ ଗରିବ ଦୋକାନ ବାଲେ, ଆମକେ ସେଇ ହିସାବେ ଦୁଇ ଦୁଇ ହାତର ଫୁଟ ହିସାବେ ଦିଆ ହେଇଛେ, ବୁଝିଲେ କି? ଆମେ ଆଜ୍ଞା ଏବେ ଭଡ଼ା ଟିକେ କମ୍ କଲେ ହେତା ବୋଲିକି ଆମେ ଭାବୁଛୁ, ବୁଝିଲେ କି ନାଇଁ?
ତାର କମ୍ପେନସେସନ୍ ମାଗିନୁ। ତ ଆମେ ଚାହୁଁଛୁ 20%, 30% ବଢ଼ୁ। ତାଠୁ ଅଧିକ ବଢ଼ିଲେ ଆମକୁ ଟିକେ କଷ୍ଟକର ହେଉଛି ଆଉ ସବୁ ବେପାରୀକୁ ମଧ୍ୟ କଷ୍ଟକର ହେବ। 20-30% ବଢ଼ିଲେ ଭଲ ହେବ ବୋଲିକିରି ଆମେ ଆମର ଆଡ଼ୁ ଭେଟିକିରି କର୍ତ୍ତୃପକ୍ଷଙ୍କୁ କାଲି ଅନୁରୋଧ କରିଛୁ।
ବର୍ତ୍ତମାନ ସେମାନେ ଆଉ ଥରେ ବିଚାର କରିବା ପାଇଁ ଲେଖିଛନ୍ତି ଏବଂ ମାନ୍ୟବର ବିଧାୟକ ଧର୍ମଗଡ଼ ମଧ୍ୟ ମୋତେ ଅନୁରୋଧ କରିଛନ୍ତି, ୟା ଉପରେ ତୁରନ୍ତ କାଉନସିଲ ବୈଠକ ଡକାଯାଇ ପୁନର୍ବିଚାର କରାଯାଉ, କୌଣସି ନିଷ୍ପତ୍ତି ନିଆଯାଉ। ତେଣୁ ଖୁବ୍ ଶୀଘ୍ର କାଉନସିଲ ବୈଠକ ଡକାଯିବ ଏବଂ ତାର ପୁନର୍ବିଚାର କରାଯିବ।
ବର୍ତ୍ତମାନ ଏନ୍ଏସି ପକ୍ଷରୁ ଦରବୃଦ୍ଧି ନୋଟିସ୍ ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଛୋଟ ଛୋଟ ଦୋକାନୀ। ବ୍ୟବସାୟୀମାନଙ୍କୁ ସୁହାଇବା ଭଳି ଭଡ଼ା ଧାର୍ଯ୍ୟ କରାଯାଉ ବୋଲି ଦାବି ହୋଇଛି। ଏନେଇ ଧର୍ମଗଡ଼ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ଏହାର ତୁରନ୍ତ ବିଚାର କରିବାକୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ନୂତନ ପ୍ରୟାସ ମୋ ପୂଜାରୀ.com ୱେବସାଇଟ୍। ଖାରବେଳ ନଗରସ୍ଥିତ ଗିରିଦୁର୍ଗା ମନ୍ଦିରରେ ପ୍ରାୟ 100ରୁ ଅଧିକ ପୂଜାରୀଙ୍କର ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଥମେ ଏକ ଉଦ୍ଘାଟନୀ ଯଜ୍ଞ ହୋଇଥିଲା ଓ ଉପସ୍ଥିତ ସମସ୍ତ ପୂଜାରୀମାନଙ୍କୁ ତୁଳସୀ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ମୋ ତୁଳସୀ ଯାତ୍ରାରେ ସାମିଲ କରାଯାଇଥିଲା। ଏ କାର୍ଯ୍ୟକ୍ରମର ସଫଳତା ତଥା ସମାଜ କଲ୍ୟାଣ ପାଇଁ ପୂଜାରୀମାନେ ଆଶୀର୍ବାଦ ଦେଇଥିଲେ। ଏହି ୱେବସାଇଟ୍ରେ ଭୁବନେଶ୍ୱରର ପ୍ରାୟ 400ରୁ ଅଧିକ ପୂଜାରୀମାନଙ୍କର ଲିଷ୍ଟ ରହିଛି, ଯେଉଁଥିରୁ ଜଜ୍ମାନେ ସହଜରେ ଘରେ ବସି ଭିନ୍ନ ଭିନ୍ନ ପୂଜା କାର୍ଯ୍ୟ ପାଇଁ ପୂଜାରୀମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏଥିରେ ଏକ ତିନି ପ୍ରକାରର ଯଥା ହୋମଯଜ୍ଞ, ବ୍ୟକ୍ତିଗତ ଉତ୍ସବ ଏବଂ ଅନ୍ୟାନ୍ୟ ପୂଜା କରୁଥିବା ପୂଜାରୀଙ୍କର ନାମ ପଞ୍ଜୀକରଣ କରାଯାଇଛି। ଆଗାମୀ ଦିନରେ ଆହୁରି ଅନେକ ପୂଜାରୀଙ୍କୁ ଏଥିରେ ପଞ୍ଜୀକରଣ କରାଯିବ। ଏହି ୱେବସାଇଟ୍ ପୂଜାରୀମାନଙ୍କୁ ରୋଜଗାରର ଏକ ପନ୍ଥା ଯୋଗାଇବା ସହିତ ଯଜମାନମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିବ। ଯେଉଁମାନେ ଏହି ୱେବସାଇଟ୍ ବ୍ୟବହାର କରିବେ, ତାଙ୍କର ଫିଡବ୍ୟାକ୍ ଅନୁଯାୟୀ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଉନ୍ନତ କରାଯିବ। ଯେଉଁ ପୂଜାରୀମାନେ ନିଜକୁ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, 9853220023ରେ ଯୋଗାଯୋଗ କରିବାକୁ ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି।
ପୂଜା କରି ଆପଣ ଆଭେଲେବୁଲ୍ ହେଉନାହାନ୍ତି। ଆପଣ ଗଣେଶ ପୂଜା କରନ୍ତୁ, ସରସ୍ୱତୀ ପୂଜା କରନ୍ତୁ, ଗ୍ରହ ପୂଜା କରନ୍ତୁ, ଯେକୌଣସି ପୂଜା କଲେ ଆପଣ ବ୍ରାହ୍ମଣଟି ଖୋଜି ଖୋଜି ହତାଶ ହେବେ। କିନ୍ତୁ ଏ ଯେଉଁ ପଦକ୍ଷେପଟି ହେଇଛି, ଆ ମାଧ୍ୟମରେ ସମସ୍ତେ ବ୍ରାହ୍ମଣ ପିଲାମାନେ ଚଳିପାରିବେ ଏବଂ ଯଜମାନଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ସୁଖରେ କାଳାତିପାତ କରିବେ। ଏଇଟା ଭଲ ପଦକ୍ଷେପ।
ଏଇଟା ଗୋଟେ 400 ପୂଜାରୀ ଭାଇ ଆମର ବହୁତ ଅଛନ୍ତି। ଆମେ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ କଲୁ, ଆମେ ତାପରେ ଏଇଟାକୁ ଲଞ୍ଚ କରିଦେବୁ ଓଡ଼ିଶା ପାଇଁ। ଯେ ଯିଏ ବି ଲିଷ୍ଟ କରିବାକୁ ଚାହିଁବେ, ଆମର ଫୋନ୍ ନମ୍ବର ଅଛି 9853220023, ଜୟ ଓଡ଼ିଶା ନମ୍ବର। ଆମେ ସେଇଟାକୁ ମେଣ୍ଟେନ୍ କରିବୁ, ଲିଷ୍ଟ କରିବୁ, ତାପରେ ଫିଡ଼ବ୍ୟାକ୍ ବି ନେବୁ, ଫିଡ଼ବ୍ୟାକ୍ ନେଇ ତାକୁ ବି ରେଟିଂ ଷ୍ଟାଇଲରେ ଇଏ କରିବୁ। ଆମର ଏଇଟା ଗୋଟେ ପ୍ରୟାସ ରହିବ ଯେଉଁଟାକି ସମାଜର କିଛି କଲ୍ୟାଣ ହେବ।